ନମସ୍କାର ଦର୍ଶକ ବନ୍ଧୁ, ଆସି ପହଞ୍ଚିଛି ଏକ ଦୁଃଖ ଖବର। ହଁ ଆଜ୍ଞା, ଜି ସାର୍ଥକରେ ପ୍ରଯୋଜିତ ମିଷ୍ଟର ନନସେନ୍ସର ଗୋବରା ଆଉ ଏ ଦୁନିଆରେ ନାହାନ୍ତି, ସେ ଆରପାରିକୁ ଚାଲି ଯାଇଛନ୍ତି। ଆପୋଲୋରେ ବହୁତ କିଛି ଦିନ ତଳେ ସେ ଚିକିତ୍ସିତ ହେଉଥିଲେ। କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଗୋବରା ଓରଫ ସୌମ୍ୟ ରଞ୍ଜନ ପଣ୍ଡା କିଛି ଦିନ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ଆପୋଲୋର ବଡ଼ ମେଡ଼ିକାଲରେ। ଏବଂ ଏବେ ଏବେ ଏକ ଦୁଃଖ ଘଟଣା ଶୁଣିବାକୁ ମିଳୁଛି ଯେ ଗୋବରା ଆରପାରିକୁ ଚାଲି ଯାଇଛନ୍ତି। ଅନେକ କମେଡ଼ି ଧର୍ମୀ ଚଳଚ୍ଚିତ୍ର ଏବଂ ଅନେକ କମେଡ଼ି କ୍ୟାରେକ୍ଟର, ଏଥିମଧ୍ୟରୁ ଜି ସାର୍ଥକରେ ପ୍ରଯୋଜିତ ମିଷ୍ଟର ନନସେନ୍ସରେ ଗୋବରା କ୍ୟାରେକ୍ଟରରେ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ସେ ଆଉ ଏଇପାରିରେ ନାହାନ୍ତି। ସେ କମେଡ଼ି ଜଗତରୁ ଆଉ ଏକ ଅନ୍ତର୍ଧ୍ୟାନ ଲେଖିଦେଇଥିଲେ, କିନ୍ତୁ ଏବେ ସେ ଏପାରିରେ ନାହାନ୍ତି ଏବଂ ଇହଧାମ ତ୍ୟାଗ କରିସାରିଛନ୍ତି। ଏକଥା ଏବେ ଦୁଃଖ ଖବର ପହଞ୍ଚିବା ପରେ ଏବେ ଏକ ଶୋକର ଛାୟା ଖେଳିଯାଇଛି ଅଲିଉଡ଼ ଇଣ୍ଡଷ୍ଟ୍ରି। କମେଡ଼ି ଇଣ୍ଡଷ୍ଟ୍ରିରେ ଏକ ଦକ୍ଷ କମେଡ଼ିଆନ୍ ଭାବେ ଲୋକମାନେ ତାଙ୍କୁ ଜାଣିଥିଲେ। ସୌମ୍ୟରଞ୍ଜନ ପଣ୍ଡା ଆଗରୁ ଅନେକ କମେଡ଼ି ଧର୍ମୀ ଚଳଚ୍ଚିତ୍ର ସହିତ ଡିଡି ନ୍ୟାସନାଲରେ ଅନେକ କ୍ୟାରେକ୍ଟର ମଧ୍ୟ କରିଛନ୍ତି। ସେ ଜଣେ ଆୱାର୍ଡ଼ ମାନେ ରାଜ୍ୟ ପୁରସ୍କାର ବିଜେତା କମେଡ଼ିଆନ୍ ଭାବେ ମଧ୍ୟ ପରିଗଣିତ ହେଉଥିଲେ। କିନ୍ତୁ ତାଙ୍କର ଶେଷ ଚଳଚ୍ଚିତ୍ର ଏବଂ ଶେଷ ଶୋ ଥିଲା ଜି ସାର୍ଥକରେ ପ୍ରଯୋଜିତ ମିଷ୍ଟର ନନସେନ୍ସ। ଏହା ପରେ ପରେ ସେ ଆଉ କୌଣସି ଶୋ କରିନଥିଲେ। ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଆପୋଲୋରେ ଭର୍ତ୍ତି କରାଯାଇଥିଲା। ଆପୋଲୋରୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଥିଲା। ତାପରେ ପରେ ସେ କ୍ୟାନ୍ସର ରୋଗରୁ ଅତିକୁ ଅତି ଖରାପ ହୋଇଯାଇଥିଲେ ଏବଂ ତାପରେ ପରେ ସେ ଇହଧାମ ତ୍ୟାଗ କରିଥିଲେ ଆଜି ସନ୍ଧ୍ୟାରେ, ଯାହାକୁ ଏକ ଦୁଃଖର ଖବର ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଛାଇଯାଇଛି। ତେବେ ଆମେ ଆଶା କରୁଛୁ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସେ ସବୁବେଳ ପାଇଁ ଆମ ହୃଦୟରେ ସେମିତି ଥାନ୍ତୁ। ତେବେ ରହିଲୁ, ଜୟ ଜଗନ୍ନାଥ।